କାହିଁକି ହୋଇନଥିଲା ପୁରୀକୁ ବାତ୍ୟା? ଯେଉଁମାନେ ଏହି ଦୃଶ୍ୟ ଦେଖିଛନ୍ତି, ସେମାନେ ଆଖିକୁ ବିଶ୍ୱାସ କରିପାରିନାହାନ୍ତି। ଆଉ ଏହିପରି ଅନେକ ବାର ମଧ୍ୟ ଘଟିସାରିଛି। ପୁରୀରେ ଯେଉଁ ବାତ୍ୟା ହେବା କଥା, ତାହା ଘୁଞ୍ଚି ଯାଇଥିଲା ଓଡ଼ିଶାର ଭିତରକନିକାକୁ। ସବୁ ସେହି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ହୋଇଥାଏ। ଆଉ ଜଗନ୍ନାଥ ମହାପ୍ରଭୁ ପୁଣି ପ୍ରମାଣିତ କରିଦେଇଛନ୍ତି ଯେ ତାଙ୍କ ବିନା ଇଙ୍ଗିତରେ କୌଣସି ବି କଥା ଘଟି ନପାରେ, ତାଙ୍କ ବିନା ଇଙ୍ଗିତରେ କୌଣସି ବି ଘଟଣା ଘଟି ନପାରେ। ଆଉ ନୀଳଚକ୍ର ଉପରେ ଯେଉଁ ହନୁମାନ ବସିଛନ୍ତି, ମହାବୀର ବସିଛନ୍ତି, ସେ ମଧ୍ୟ ଏହି ବାତ୍ୟାକୁ ଅନ୍ୟ ଜାଗାକୁ ପଠାଇ ଦେଇଛନ୍ତି। ଏଇଭଳି ଏକ ଦୃଶ୍ୟ ପୁରୀରୁ ଆସିଛି, ଯାହା ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ତାପରେ ଭିତରକନିକା ଗଲା ପରେ ବାତ୍ୟା ଦାନା ସେଠାରେ ଏହିପରି ପ୍ରକୋପ ଦେଖାଇଥିଲା ଏବଂ ତାହା ଧୀରେ ଧୀରେ ନିଷ୍କ୍ରିୟ ହୋଇ ଯାଇଥିଲା।
ବାନା ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡିଛି।
କିନ୍ତୁ ସେଠାରେ ଜଗନ୍ନାଥ ମହାପ୍ରଭୁ ପୁଣି ଥରେ ପ୍ରମାଣିତ କଲେ ଯେ ସିଏ ନ ଚାହିଁଲେ ସେ ମହାପ୍ରଭୁ ବଳିଆର ଭୁଜ କଳା ଠାକୁର ନ ଚାହିଁଲେ କିଛି ବି ହୋଇପାରିବ ନାହିଁ।
ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯୋଉ ବାତ୍ୟାର ତାଣ୍ଡବକୁ ଗଣ୍ଠି କରିକିରି ଓଡ଼ିଶାବାସୀଙ୍କର ବିପଦକୁ ହରଣ କରିଛନ୍ତି। କାହିଁକି ନା ଜଗବନ୍ଧୁ ପରି ଜାଣେ ସାମନ୍ତ ନାହିଁ ନାହିଁ ତ ଯୋଉ ଚକ୍ରରେ ଫେଡ଼ନ୍ତି ଆରତ ବୋଲି କୁହାଯାଏ।
ତେଣୁ ଆଜି ଓଡ଼ିଶାବାସୀଙ୍କ ମୁଣ୍ଡରୁ ବାତ୍ୟା ବାତ୍ୟା ଦାନାର ଭୟ ତୁଟିଯାଇଛି।
ତେଣୁ ମହାପ୍ରଭୁ ଅନନ୍ୟ ବିନୟ ହେଇକିରି ସମସ୍ତେ ଯେତେବେଳେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କର ଶରଣାପନ୍ନ ହେଇଯାଇଛନ୍ତି, ମହାପ୍ରଭୁ ଅବିଳମ୍ବେ ଡାକ ଶୁଣିଛନ୍ତି।
ଆଜି ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଖୁସି। କିନ୍ତୁ ନୀଳଚକ୍ରରେ ଯେଉଁ ଘଟଣା ଘଟିଲା, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଦେଖିପାରୁଥିବେ ଯେ ହନୁମାନ ଯେଉଁ ନୀଳଚକ୍ରରେ ହନୁମାନ ରହିଛନ୍ତି, ସେହି ହନୁମାନଙ୍କ କୃପାରୁ ଆଜି ବାତ୍ୟା ସମ୍ପୂର୍ଣ୍ଣ ପୁରୀକୁ ଟଳି ଯାଇଛି।
ତେଣୁ ସେ ବାତ୍ୟା ତା ରାସ୍ତାରେ ପୁଣି ଦୁର୍ବଳ ହେଇକିରି ଚାଲି ଯାଇଛି। ତେଣୁ ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ରହିଛୁ, ତାଙ୍କ ଶରଣାପନ୍ନ ହେଇକିରି ସେ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଏହା ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ହଟିଯାଇଛି ଏବଂ ଯେଉଁଭଳି ପ୍ରକୋପ ଦେଖାଇବା କଥା, ତାହା ଓଡ଼ିଶାରେ ଦେଖାଇ ପାରିନାହିଁ। ଆଉ ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଜଗନ୍ନାଥଙ୍କର ଇସାରାରେ ବଜରଙ୍ଗବାଲି ଏହି ପୁରୀରେ ହେବାକୁ ଥିବା ବାତ୍ୟାକୁ ନେଇ ଭିତରକନିକାରେ ଛାଡ଼ି ଦେଇଥିଲେ ବା ଭିତରକନିକା ପଟକୁ ଠେଲି ଦେଇଥିଲେ। ରାମାୟଣରେ ଆପଣ ଦେଖିଥିବେ, ଶିବଧନୁ ଭଙ୍ଗ ପରେ ପରଶୁରାମଙ୍କର ଗର୍ବ ଚୂନା କରି ରାମଚନ୍ଦ୍ର ପଚାରିଥିଲେ, "କୁହନ୍ତୁ, ଏହି ଅସ୍ତ୍ର ମୁଁ କେଉଁଠିକି ଛାଡ଼ିବି?" ସେ ସେତେବେଳେ କହିଥିଲେ ଯେ ଉତ୍ତର ମେରୁ ପଟକୁ ଆପଣ ଏଇ ଛାଡ଼ି ଦିଅନ୍ତୁ, ଯେଉଁଠିକି ମରୁଭୂମି ଅଛି, ସେଇ ମରୁଭୂମିରେ ଜଳ ହୋଇଯାଉ, ତାକି ସେଠାରେ ବନ୍ୟଜନ୍ତୁମାନେ ପାଣି ପିଇ ବଞ୍ଚିଯାଆନ୍ତୁ। ତେଣୁ ଆଜି ସେଇଭଳି ଏକ ଘଟଣା ଘଟିଯାଇଛି ବାତ୍ୟା ଦାନାକୁ ନେଇ। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଏହି ବାତ୍ୟାରୁ, ଏହି ଦାନା ରୂପୀ ବାତ୍ୟା ଠାରୁ ବଞ୍ଚାଇ ଦେଇଛନ୍ତି। ଆପଣମାନେ ଦେଖିଲେ। ଏବେ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।